ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଚାରି ମୃତ, ଏକ ଗୁରୁତର। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଧୀନ ସରାଗୁଡା ପେଟ୍ରୋଲ ପମ୍ପ ନିକଟରେ ରାଜ୍ୟ ରାଜପଥ 39 ଉପରେ ଶୁକ୍ରବାର ଦିନ ମଧ୍ୟରାତ୍ରିରେ ଏକ କାର ରାସ୍ତାକଡ଼କୁ ଗଛକୁ ପିଟି ହେବା ଫଳରେ ଘଟଣାସ୍ଥଳରେ ତିନି ଜଣଙ୍କ ମୃତ୍ୟୁ ଘଟିଥିଲା ବେଳେ କୋରାପୁଟ ମୁଖ୍ୟ ଚିକିତ୍ସାଳୟରେ ଆଉ ଜଣଙ୍କର ମୃତ୍ୟୁ ଘଟିଛି। ଆଉ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ସୂଚନାଯୋଗ୍ୟ, ନବରଙ୍ଗପୁର ଏକ କାର OD 10K 7786 ଯୋଗେ ନବରଙ୍ଗପୁରର ଗଡ଼ବାଗୁଡ଼ା ଗ୍ରାମର ଶେଖ ସଦାମ ଓ ରବିନ ହେନ୍ ହିସାଲ, ସେନାପତି ସାହିର ସାଇଦାମ ବେନିଆ, ପାପଡ଼ାହାଣ୍ଡି ବ୍ଲକ ପ୍ରଧାନୀଗୁଡ଼ା ଗ୍ରାମର ଅନୁଖର ସାନ, ପାପଡ଼ାହାଣ୍ଡିର ଶକ୍ତି ଖାନ କୌଣସି କାମରେ ଉମରକୋଟ ଅଭିମୁଖେ ଯାଉଥିଲେ। କିଏ ଜାଣିଥିଲା ଏହି ଯାତ୍ରା ସେମାନଙ୍କର ଶେଷ ଯାତ୍ରା ହେବ ବୋଲି? ଯାଉଥିବା ସମୟରେ ଡାବୁଗାଁ ଥାନା ଅଧୀନ ସରାଗୁଡ଼ା ଛକ ନିକଟ ଜାତୀୟ ରାଜପଥ 39 ଉପରେ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛରେ ପିଟି ହୋଇଥିଲା। ଫଳରେ ଗାଡ଼ିରେ ଥିବା ପାଞ୍ଚ ଜଣଙ୍କ ମଧ୍ୟରୁ ତିନି ଜଣ ଶେଖ ସଦାମ, ରବିନସେନ ହିଆଲ ଏବଂ ସାଇଦମ ଦମ ପେନିଆଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଅନସର ଖାନ ଏବଂ ଶକ୍ତି ଖାନଙ୍କୁ ଗୁରୁତର ଅବସ୍ଥାରେ ଡାବୁଗାଁ ଗୋଷ୍ଠୀ ଚିକିତ୍ସାଳୟରେ, ପରେ ପରେ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା ବେଳେ ସେଠାରେ ଅନସର ଖାନଙ୍କର ମୃତ୍ୟୁ ଘଟିଛି। ଏନେଇ ଡାବୁଗାଁ ଥାନା ପୋଲିସ ଏକ ମାମଲା ରୁଜୁ କରି ଦୁର୍ଘଟଣା ହୋଇଥିବା ଗାଡ଼ି ସହିତ ଜବତ କରାହେଇଛି। ପରେ ପରେ ମୃତକଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାହେଇଛି। ଏନେଇ ଡାବୁଗାଁ ଥାନାରେ 128/22ରେ ଏକ ମାମଲା ରୁଜୁ କରି ତଦନ୍ତ ଚାଲିଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.